ଆଗାମୀ ଦିନରେ ହେବାକୁ ଥିବା 2019 ନିର୍ବାଚନ ସମସ୍ତ ପ୍ରାର୍ଥୀମାନେ ତାଙ୍କର ରଣନୀତି ସାଜସଜ୍ଜା କରି ପ୍ରଚାର ପ୍ରସାର ଆରମ୍ଭ କରିଦେଇ ସାରିଲେଣି। ଆଉ ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଯୁବ ସମାଜସେବୀ ଦିଗାମ୍ବର ଦୁରିଆ ତାଙ୍କର ପ୍ରଥମ ଦିନ ସେ କଳମପୁର ବ୍ଲକର ବଡ଼କୁଟରୁ ପଞ୍ଚାୟତ ବର୍ଛି ବାସ୍ତର ମୌଜା ମାଇଲିପାଟ ପ୍ରଗଣା ଇଷ୍ଟଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରି ତାଙ୍କର ପ୍ରଥମ ଦିନର ପ୍ରଚାର ପ୍ରସାର ଆରମ୍ଭ କରିବାକୁ ଯାଉଛନ୍ତି।
ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏ ଗୋଟେ ସୁନ୍ଦର ରାଜନୀତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ଉନ୍ନତି ପାଇଁ ସମସ୍ତେ ମୋତେ ହାତ ଚିହ୍ନରେ ମୋର ପରମ ପୂଜ୍ୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ମଧ୍ୟ ଏମପି ଭାବରେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ରାଜନୀତିରେ ଗୋଟେ ପରିବର୍ତ୍ତନ।
ଧାନ ଆପଣମାନେ ପାଉଛନ୍, ଯେନ୍ ମୂଲ୍ୟ ପାଉଛନ୍, ନିଶ୍ଚିତ ଭାବରେ ତାର ଆପଣ ଏବେ 1000 ଟଙ୍କା ତାନୁ ଅଧିକା ପାଇବେ। ଦ୍ୱିତୀୟ କଥା ହେଲା, ଚାଷୀ ଭଉଣୀ ଚାଷୀ ଭାଇମାନଙ୍କ ଲାଗି ଯେନ୍ମାନେ ବ୍ୟାଙ୍କରେ ଗଲାରେ ଲୋନ୍ କରିଛନ୍, ସବୁ ଲୋନ୍ ଛାଡ଼ ହେଇଯିବା 2 ଲକ୍ଷ ପର୍ଯ୍ୟନ୍ତ ଯେନ୍ମାନେ ଲୋନ୍ କରି।